ତାରିଖରେ କର୍ମଶାଳାର ଆୟୋଜନ କରାଯାଉଛି। ବିଧାୟକ, ସାଂସଦ, ବିଧାୟକ ଓ ସାଂସଦ ପ୍ରାର୍ଥୀ, ରାଜ୍ୟସ୍ତରୀୟ ଯୁବ, ଛାତ୍ର ଓ ମହିଳା କମିଟି କର୍ମକର୍ତ୍ତାମାନେ ଏଥିରେ ଯୋଗଦେବେ। 29ରେ ଜିଲ୍ଲା, ଜୋନ୍, ବ୍ଲକ, ପୌରାଞ୍ଚଳର ଯୁବ, ଛାତ୍ର ଓ ମହିଳା ସଭାପତିଙ୍କ ସମେତ କଟକ ଓ ଭୁବନେଶ୍ୱରର ଛାତ୍ର ବିଜେଡି କ୍ୟାମ୍ପସ କମିଟି ସଦସ୍ୟ ଉପସ୍ଥିତ ରହିବେ। 30ରେ ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ସଭ୍ୟ, ବ୍ଲକ ସଭାପତି, ବ୍ଲକ ଉପସଭାପତି, ପୌରାଧ୍ୟକ୍ଷ ଓ ଉପାଧ୍ୟକ୍ଷ ଉପସ୍ଥିତ ରହିବେ। ଏଥିପାଇଁ ବରମୁଣ୍ଡା ଖେଳ ପଡ଼ିଆଠାରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସମସ୍ତ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ସୂଚନା ଦିଆଯାଇଛି। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ଡକ୍ଟର ଅରୁଣ ସାହୁ, ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। 29ରେ ଯୁବ, ଛାତ୍ର, ମହିଳାର ରାଜ୍ୟସ୍ତରୀୟ ଓ ଜିଲ୍ଲା ସଂଗଠନର ପ୍ରତିନିଧି ଓ ଗଠିତ ହୋଇଥିବା କ୍ୟାମ୍ପସ କମିଟିର ପ୍ରତିନିଧିଙ୍କୁ ନେଇ ବୈଠକ ହେବ, ଯେଉଁଥିରେ 2000 ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେବେ। 30 ତାରିଖରେ ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବ୍ରହ୍ମପୁର, କଟକ ଓ ଭୁବନେଶ୍ୱରର ମେୟର ଓ କର୍ପୋରେଟରମାନେ ଉପସ୍ଥିତ ରହିବେ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଗାଁରୁ ସହର ଯାଏ ଲୋକଙ୍କ ସହ ବ୍ୟାପକ ଭାବରେ ଯୋଡ଼ି ହେବେ ଦଳୀୟ ନେତା ଓ କର୍ମୀ। ଘରେ ଘରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଜଣାଇବେ। ରକ୍ତଦାନ ଶିବିର, ବୃକ୍ଷରୋପଣ ଭଳି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ। ଏଥିପାଇଁ କାହାରିକୁ ଫୁର୍ସତ ନ ଦେବାକୁ ଦଳୀୟ ରଣନୀତି ପ୍ରସ୍ତୁତି ହୋଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହାର ତତ୍ତ୍ୱାବଧାନ କରୁଛନ୍ତି।
ଆପଣମାନେ ଜାଣନ୍ତି, ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେବ ଏବଂ ନୂତନ ଭାବରେ ଗଠନ କରାଯାଇଛି ଯୁବ, ଛାତ୍ର, ମହିଳା ଯେଉଁ କମିଟି ଗଠନ କରାଯାଇଛି, ସେମାନଙ୍କୁ ଡକାଯାଇ କିଭଳି ଭାବରେ ଆମର ଅକ୍ଟୋବର 2ରୁ ମାସବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କିଭଳି ଭାବରେ ପଦଯାତ୍ରାକୁ ସଫଳ କରାଯିବ, ସେଇଥିପାଇଁ ଆସନ୍ତା 29 ଏବଂ 30 2 ଦିନ ଯାକ ସେମାନଙ୍କ ସହିତ ମତ ବିନିମୟ କରିବା ସହିତ ସେମାନେ ଯଦି ତାଙ୍କ ମନରେ କିଛି ସନ୍ଦେହ ଥିବ, କେଉଁଭଳି ଭାବରେ ପଦଯାତ୍ରା କରିବେ, କିଭଳି ଭାବରେ ୱାର୍ଡ଼ରୁ ଆରମ୍ଭ କରି ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଆସିବେ, ପଦଯାତ୍ରା କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବେ, ସେଇଥିପାଇଁ 2 ଦିନ ଆମର ଏ କାର୍ଯ୍ୟକ୍ରମ ହେବ।
ଯେହେତୁ ଏଇଥର ଆମର ଯୁବ, ଛାତ୍ର, ମହିଳାର ନୂତନ କମିଟି ଗଠନ କରାଯାଇଛି, ତାଙ୍କ ସାଥିରେ ମତ ବିନିମୟ ହେବ ଏବଂ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ସେ ସମ୍ପର୍କରେ ଆଲୋଚନା ରଖାଯିବ। ଏବଂ ଯେହେତୁ ପଞ୍ଚାୟତ ସ୍ତରରେ ଏବଂ ଆମର ସହରାଞ୍ଚଳରେ ନୂତନ କରି ଏଇ ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଯେହେତୁ ଏଇ ବର୍ଷ ନିର୍ବାଚନରେ ସେମାନେ ଜିତିଛନ୍ତି, ସେମାନଙ୍କ ସାଥିରେ ପ୍ରଥମ ଥର ବି ବୈଠକଟା ହେଉଛି।
କୋଭିଡ ଯୋଗୁଁ ଆଗରୁ ହେଇପାରିନଥିଲା।
ଏହି ଉଦ୍ଦେଶ୍ୟରେ ନବନିର୍ବାଚିତ ପ୍ରତିନିଧିମାନେ ତା ସାଥିରେ ନୂତନ କରି ଗଠନ ହୋଇଥିବା କମିଟିର ସଦସ୍ୟମାନଙ୍କ ସାଥିରେ ଏ ଆଲୋଚନା କରାଯିବ 29, 30 ତାରିଖ ଦିନ।
ମୁଖ୍ୟତଃ 2 ଦିନ ଯାକ ସମସ୍ତ ମାନ୍ୟବର ବିଧାୟକ ଏବଂ ସାଂସଦ ମାନେ ରହିବେ ଏବଂ 29 ତାରିଖ ଦିନ ଯୁବ, ଛାତ୍ର, ମହିଳା ତିନୋଟି ଯୋଉ ଆମର ୱିଙ୍ଗସ୍ ଅଛି, ତାର ସମସ୍ତ ଷ୍ଟେଟ୍ ଅଫିସ ବିୟରର ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଜୋନାଲ ପ୍ରେସିଡେଣ୍ଟ, ସମସ୍ତ ପଞ୍ଚାୟତ ଯୋଉ ବ୍ଲକ ଅଛି, ସମସ୍ତ ବ୍ଲକ ଏବଂ ୟୁଏଲବି ର ପ୍ରେସିଡେଣ୍ଟ ମାନେ ତା ଦେହରେ ରହିବେ। ତା ସହିତ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ଏବଂ କଟକରେ ଯୋଉ ନୂତନ ଭାବେ ଗଢ଼ାଯାଇଛି କ୍ୟାମ୍ପସ କମିଟି, ସେ ମେମ୍ବର ମାନେ ମଧ୍ୟ ରହିବେ 29 ତାରିଖ। ଏବଂ 30 ତାରିଖ ଦିନ ଆମର ଯୋଉମାନେ ଦଳର ସେ ଏମଏଲଏ, ଏମପି ରହିବେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରହିବେ, ସମସ୍ତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମେମ୍ବର, ଇନକ୍ଲୁଡିଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ।
ତା ସହିତ ସମସ୍ତ ବ୍ଲକର ଏବଂ ୟୁଏଲବିର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ସେମାନେ ରହିବେ। ଆଙ୍କୁ ନେଇ ଆମର 2 ଦିନ ବୈଠକ ହେବ ଏବଂ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ଏ ତିନୋଟି କର୍ପୋରେସନର ମେୟର ରହିବେ ଏବଂ ସମସ୍ତ କର୍ପୋରେଟର ରହିବେ।
ଯେ ଯେଉଁଠି ପଦଯାତ୍ରା ଆରମ୍ଭ ହେବ, ସେଇଠି ଯଦି ସ୍ୱାଧୀନତା ସଂଗ୍ରାମର ଯେଉଁମାନେ ମହାନ ରଥୀ, କିମ୍ବା ସେ ଲୋକାଲ ହୁଅନ୍ତୁ କିମ୍ବା ସାରା ସର୍ବଭାରତୀୟ ହୁଅନ୍ତୁ, ସେମାନଙ୍କୁ ଯଦି ପ୍ରତିମୂର୍ତ୍ତି ଥିବ ଫୁଲମାଳ ଦେବେ, ନହେଲେ ଫଟୋଚିତ୍ରରେ ଏବଂ ଫୁଲମାଳ ଦେଇକରି, କାରଣ ସ୍ୱାଧୀନତାର 75 ବର୍ଷ ଆମେ ତାକୁ ପୂର୍ତ୍ତିକୁ ନେଉଛେ। ତେଣୁ ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବାର ସହିତ, ସମ୍ମାନ କରିବାର ସହିତ ଲୋକଙ୍କ ପାଖକୁ ପଦଯାତ୍ରାର କାର୍ଯ୍ୟକ୍ରମ ନେଇକି ଯିବୁ।